ଅନ୍ଧବିଶ୍ୱାସର ଅନ୍ଧଗଳିରେ ହଜିଯାଇଛି ଅନେକ ଜୀବନ। ଆଜିକା ଦିନରେ ବି ଏଭଳି ସଭ୍ୟ ସମାଜରେ କିଛି ଏମିତି ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସର ଆଖ୍ୟା ଦେଇ ମାନି ଆସୁଛନ୍ତି। କିନ୍ତୁ ପରେ ସେହି ଅନ୍ଧବିଶ୍ୱାସର କୁପରିଣାମରୁ ବର୍ତ୍ତି ପାରିନାହାନ୍ତି ସେମାନେ। କେବେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନ୍ୟକୁ କ୍ଷତି ଦିଅନ୍ତି ତ କେବେ ନିରୀହ ପ୍ରାଣୀର ଜୀବନ ନେଇଥାନ୍ତି। କିନ୍ତୁ ଏବେ ଯାହା ଘଟିଯାଇଛି ତାହା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ଏହି ଘଟଣା ଜୀବନ ଶେଷ କରିବାର ସବୁଠୁ ଭୟଙ୍କର ଉପାୟ ବୋଲି କୁହାଯାଇପାରେ। ହଁ ଦର୍ଶକ ବନ୍ଧୁ, ଅନ୍ଧବିଶ୍ୱାସକୁ ବିଶ୍ୱାସ ଭାବି ଆତ୍ମବଳି ଦେଇଛନ୍ତି ଦମ୍ପତି। ଘଟଣାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଦୁଇ ଦମ୍ପତି ନିଜ ନିଜକୁ ଦେଇଛନ୍ତି ବଳି। ଏଭଳି ଘଟଣା ଘଟିଛି ଗୁଜୁରାଟର ରାଜକୋଟରେ। ତେବେ ଏହି ଦମ୍ପତି ହେଉଛନ୍ତି ମହାଦେବଙ୍କ ଭକ୍ତ। ଦୁହେଁ ଗୁପ୍ତ ପୂଜା କରିବା ସହ ଜଳୁଥିବା ଅଗ୍ନିକୁଣ୍ଡରେ ଧାରୁଆ ଗିଲୋଟିନ୍ ଜରିଆରେ ନିଜ ନିଜ ମୁଣ୍ଡ କାଟି ନିଆଁରେ ବଳି ଦେଇଛନ୍ତି। ତେବେ ସ୍ୱାମୀ ହେମୁ ଭାଇ ଓ ପତ୍ନୀ ହଂସାବେନ୍ ପୂର୍ବରୁ ବହୁ ସମୟରେ ବଞ୍ଚିଆ ଗାଁରେ ଝୁମ୍ପୁଡ଼ି ଘରେ ଲୁଚିକରି ଏହି ପୂଜା କରୁଥିବା ଜଣାପଡ଼ିଛି। ଏହି ପ୍ରକ୍ରିୟାରେ ଏହି ଦମ୍ପତି ଅଗ୍ନିକୁଣ୍ଡ ପାଖରେ ପୂଜା କରୁଥିବା ବେଳେ ଏକ ସୂତାରେ ଟାଣି ଗିଲୋଟିନ୍ ପ୍ରସ୍ତୁତ କରି ରଖିଥିଲେ। ପରେ ପୂଜା କରୁଥିବା ସମୟରେ ଉଭୟଙ୍କ ବେକ କଟିଥିଲା। ତା ସହିତ ନିକଟରେ ଏକ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି। ଏହି ଅଗ୍ନିକାଣ୍ଡ ଘଟାଇବା ପୂର୍ବରୁ ଦମ୍ପତି ନିଜ ପିଲାମାନଙ୍କୁ ବାହାର ସମ୍ପର୍କୀୟ ଘରକୁ ଛାଡ଼ି ଦେଇଛନ୍ତି। ନିଜକୁ ନିଜ ବଳି ଦେବା ଘଟଣା ପୋଲିସ ପାଖରେ ପହଞ୍ଚିବା ପରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ପୋଲିସ। ଏବେ ଛାନଭିନ ଆରମ୍ଭ କରିଥିଲା। ସେଇଠୁ ହିଁ ପୋଲିସ ପାଇଥିଲା ହାତଲେଖା ସୁଇସାଇଡ୍ ନୋଟ୍, ଯେଉଁଥିରେ ମହାଦେବଙ୍କ ଉଦ୍ଦେଶ୍ୟରେ ଲେଖାଥିଲା ଏବଂ ତାଙ୍କ ମୃତ୍ୟୁ ପରେ ଯେପରି ତାଙ୍କ ପରିବାରକୁ କେହି ହଇରାଣ ନ କରନ୍ତି ଅନୁରୋଧ କରାଯାଇଛି। ତେବେ ପୋଲିସ ଏହି ହାତଲେଖା ଚିଠି ଜବତ ପରେ ଅଧିକ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।